ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ବୃହତ୍ ବିଜୟ। କମଲା ହାରିସ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚିତ। ଦ୍ୱିତୀୟ ଥର ପାଇଁ ଦଖଲ କରିବେ ହ୍ୱାଇଟ୍ ହାଉସ୍। ବିଶ୍ୱାସକୁ ନେଇଥିବାରୁ ଆମେରିକାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଆମେରିକାରେ ଟ୍ରମ୍ପଙ୍କର ଦ୍ୱିତୀୟ ଇନିଂସ, କିଭଳି ରହିବ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ତା ଉପରେ ନଜର। ଏପଟେ ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି। ବିଶ୍ୱରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ବଜାୟ ରଖିବାକୁ ଦେଲେ ଆହ୍ୱାନ। ବିଜେପିରେ ସାମିଲ ହେଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସମର୍ଥକଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ମିଶିଲେ ସୁନନ୍ଦା। ନିକଟରେ ବିଜେଡି ଛାଡ଼ି ଚର୍ଚ୍ଚାରେ ଥିଲେ ସୁନନ୍ଦା। ସେପଟେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ କହିଲେ, ଶୂନ ହୋଇଯିବ ବିଜେଡି। ଇଡ୍କୋ ଅଧିକାରୀଙ୍କର ଅଚଳାଚଳ ସମ୍ପତ୍ତି। ଭୁବନେଶ୍ୱରରେ 3 କୋଟି 22 ଲକ୍ଷର କୋଠା। ରାଜଧାନୀ ସମେତ ଖୋର୍ଦ୍ଧା ଓ ପୁରୀରେ ଘର ଠାବ। 33 ଲକ୍ଷ ଜମା ଟଙ୍କା ଥିବା ଭିଜିଲାନ୍ସର ସୂଚନା। ଏପଟେ ଜବତ ହେଲା 4.5 ଲକ୍ଷ ଟଙ୍କା। ଶିଶୁପାଳଗଡ଼ ଆଲିସାନ ବଙ୍ଗଳାରେ ଆଖି ତରାଟିଲା ଭଳି ସାଜସଜ୍ଜା। ହାତୀ ମଣିଷ ଲଢ଼େଇ ରୋକିବାକୁ ନୂଆ ଯୋଜନା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ହାତୀଙ୍କ ପାଇଁ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଜଙ୍ଗଲ। ଜଙ୍ଗଲ ସୃଷ୍ଟି ଲାଗି ସାଧାରଣ ଲୋକଙ୍କୁ ମିଳିବ ପ୍ରୋତ୍ସାହନ। କାଲି ହାତୀ ପାଇଁ ଓଡ଼ିଶାରେ ଆଉ ସ୍ଥାନ ନଥିବା କହିଥିଲେ ବନ୍ୟପ୍ରାଣୀ ପିସିସିଏଫ୍। ଦାରିଙ୍ଗିବାଡ଼ି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା। ମାଣ୍ଡିପଙ୍କା ଗାଁରେ ପହଞ୍ଚି ତଦନ୍ତ କଲେ ଆରଡିସି ରୂପା ରୋଶନ ସାହୁ। ପୀଡ଼ିତ ପରିବାରକୁ ଭେଟି ଆଲୋଚନା। ଘଟଣାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଏବଂ କେନ୍ଦୁଝର ଇଞ୍ଜିନିୟରିଂ କଲେଜରେ ରାଗିଂ। 5 ସିନିୟର ଛାତ୍ର ହଷ୍ଟେଲରେ ପଶି ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ। ଆକ୍ରମଣରେ ଆହତ ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଲେଜ ଅଧ୍ୟକ୍ଷ କହିଲେ, ଅଭିଯୁକ୍ତଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।